ମୋ ସେବା କେନ୍ଦ୍ର ଭାଇମାନଙ୍କ ପାଇଁ ଯାହା ଯାହା ଦାବି ଅଛି ଆମେ ଜଣାଇବାକୁ ଆସିଥିଲୁ। ପ୍ରଥମେ ଆମର ଯେତେବେଳେ ଚୁକ୍ତି ହେଇଥିଲା 2020 ମସିହାରେ ଓକାକ୍ ସହିତ, ସେତେବେଳେ ଆମକୁ ପ୍ରତି ପଞ୍ଚାୟତ ଅଫିସରେ ଆମକୁ ଘର ଦେବେ ବୋଲି, ଆମକୁ ରୁମ୍ ଦେବେ ବୋଲି ଆମକୁ କହିଥିଲେ। ସେଠି ରୁମ୍ ଦେବେ, ସେଠି ଇଲେକ୍ଟ୍ରିସିଟି ଦେବେ ଏ ବୋଲି ଆମକୁ ସେ ଚୁକ୍ତିରେ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପଞ୍ଚାୟତ ଅଫିସରେ ଜାଗା ଟିକେ ମଧ୍ୟ ଦେଇନାହାନ୍ତି। କଲେକ୍ଟର ଅଫିସରୁ ଚିଠି ମଧ୍ୟ ହେଇଛି, ତଥାପି ପଞ୍ଚାୟତରେ ଆମକୁ ଜାଗା ମିଳୁନି। ଆଉ ଆମେ ମୋ ସେବା କେନ୍ଦ୍ର ବାଲା ଗଭର୍ଣ୍ଣମେଣ୍ଟର ପିଏମ୍ କିଷାନ କରୁଛୁ, ସବୁ କାର୍ଯ୍ୟ ଯାହା ଦରକାର SSCPD କରୁଛୁ, ଆଉ ବ୍ଲକ ତରଫରୁ ଯାହା ଯାହା କାର୍ଯ୍ୟ ଆମକୁ ଦେଲେ ଆମେ ନିଶ୍ଚିତ ରୂପେ ଆମେ ସବୁ ଭାଇମାନେ ମିଶିକି ସେ କାର୍ଯ୍ୟ ସମ୍ପାଦନ କରୁଛୁ ଏବଂ ଟାର୍ଗେଟ୍ ପୂରଣ କରୁଛୁ।
ଆଜିର ଆମର ଦାବି ରହିଲା କି ତହସିଲଦାର ଆଉ ବିଡ଼ିଓଙ୍କ ପାଖକୁ ଆସି ଦାବି ଦେଲୁ ଯେ ଏହା ଆଜିକୁ ଆମେ 2020 ମସିହାରୁ ସମସ୍ତେ ମୋ ସେବା କେନ୍ଦ୍ର ମାଧ୍ୟମରେ କାମ କରି ଆସୁଥିଲୁ। କିନ୍ତୁ ହଠାତ୍ ସରକାର ଗୋଟେ ନିୟମ ଆଣିଲେ ଯେ ପ୍ରତି ପଞ୍ଚାୟତକୁ ଗୋଟେ ଗୋଟେ CSP plus ଦେବା ପାଇଁ। ଯେହେତୁ ଆମେ ଆଜିକି 3 ବର୍ଷ ହେଲା କାମ କରୁଛୁ, ଆମେମାନେ ଥିବା ସତ୍ତ୍ୱେ ସେମାନଙ୍କୁ ଗୋଟେ ଗୋଟେ ଦେଲେ। ସେମାନଙ୍କୁ ଦେବାର ଉଦ୍ଦେଶ୍ୟ ରଖିଛନ୍ତି ସେମାନେ କି ସେମାନେ 11,000 ଟଙ୍କା ସାଲାରୀ ପାଇବେ, ପୁଣି କ'ଣ ପଞ୍ଚାୟତରେ ସେମାନଙ୍କୁ ଗୋଟେ ଗୋଟେ ଘରର ବ୍ୟବସ୍ଥା ଅଛି। କିନ୍ତୁ 3 ବର୍ଷ ହେଲା ଆମେ କାମ କରୁଛୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ, ଯାହା ବି କୃଷକ ଓଡ଼ିଶା ହେଉ, ଯେମିତି PM କିଷାନ ହେଉ, ସବୁଗୁଡ଼ାକ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ତଥାପି ସେମାନେ ଆମକୁ ଅଣଦେଖା କରିକି CSP ପ୍ଲସ୍ଟି ସେମାନଙ୍କୁ ଅନ୍ୟତ୍ର ଚୟନ କରି ସେମାନେ ଦେଉଛନ୍ତି। ଏ ବିଷୟରେ ଆମେ ଗଞ୍ଜାମ ଜିଲ୍ଲାପାଳ ପ୍ଲସ୍ ଆମର ଦିଗପହଣ୍ଡି ତହସିଲଦାର ଆଉ BDO ମହୋଦୟଙ୍କୁ ଏ ବିଷୟରେ ଜଣାଇବାକୁ ଆମେ ଆସିଥିଲୁ। ଏଇ ଯେଉଁ CSP ପ୍ଲସ୍ଟା ଅଛି, ଯେଉଁ ମୋ ସେବା କେନ୍ଦ୍ର ମାନେ ଯେଉଁ ଅଛୁ ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, ସେଇ ଜାଗାରେ ଆମମାନଙ୍କୁ ଦିଆଯାଉ। ସବୁ ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ, ଏଇ ବି ସର୍ଭିସ୍ ଆମେ ଆଗାମୀ ଦିନରେ ଦେବାକୁ ଚାହୁଁଛୁ। ଦାବି ତ ଆମେ ପ୍ରଥମରେ ଜଣାଉଛୁ କି ଆମକୁ ଏଇ ସର୍ଭିସଟି ଦରକାର ଅଛି। ସରକାର ସେଇଟା ଜାଣିଛନ୍ତି କି ନ ଜାଣିଛନ୍ତି ସେଇଟା ତ କହିପାରୁନୁ। ଆମକୁ ପୂର୍ବରୁ ବି ଆମକୁ ଚିଠି ମିଳିଥିଲା କି ତୁମେମାନେ ପଞ୍ଚାୟତ ଅଫିସକୁ ଯାଇକି ବସିବ, ପଞ୍ଚାୟତର ସବୁକିଛି କାମ କରିବ। କିନ୍ତୁ ସରକାର ଆଜି ଆମକୁ ଏଇ ଜିନିଷଟା ଜଣାଇ ନାହାନ୍ତି କି ଆମ ପାଖକୁ ଆମକୁ ଚୟନରେ କ'ଣ ବାଦ ଦେଇଛନ୍ତି ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଆସିନି। ଆମେ ଜଣାଇବାକୁ ଚାହୁଁଛୁ କି ଆମକୁ ଏଇ CSP ପ୍ଲସ୍ଟି ଦିଆଯାଉ।